ଏନ୍ଏସି ଘୋଷଣା ନହେଲେ ବୁଧବାର ଖଇରା ବନ୍ଦ ଡାକରା। ଖଇରା ତା 26/2/2024। ଓଡ଼ିଶା ସରକାରଙ୍କ ପକ୍ଷରୁ 35ଟି ଏନ୍ଏସି ଘୋଷଣାରେ ଖଇରା ସ୍ଥାନ ନ ପାଇବାରୁ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ଏଥିନେଇ ଖଇରାର ଏକ ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଇରା ବ୍ଲକରେ ଏନ୍ଏସି ହେବା ପାଇଁ ସମସ୍ତ ସରକାରୀ ମାନଦଣ୍ଡ ଥିଲାବେଳେ ଏହା କିପରି ବାଦ୍ ପଡ଼ିଲା ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଆସନ୍ତାକାଲି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯିବା ସହିତ 10 ଘଣ୍ଟିଆ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଶିକ୍ଷାନୁଷ୍ଠାନ ଓ ଅତ୍ୟାବଶ୍ୟକ ସେବା ବାଦ ରଖାଯିବା ନିମିତ୍ତ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଆନ୍ଦୋଳନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଏହି କମିଟିରେ ପ୍ରଶାନ୍ତ କୁମାର ବେହେରା ସଭାପତି ହୋଇଥିଲା ବେଳେ ମାନସ କୁମାର ମହାପାତ୍ରଙ୍କୁ ସମ୍ପାଦକ ଭାବେ ରଖାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ବିଶ୍ୱାଳ, ବେଣୁଧର ରାଉତ, ସନ୍ତୋଷ କୁମାର ବିଶ୍ୱାଳ, ରଘୁନାଥ ପାତ୍ର, ଜଗଦାନନ୍ଦ ମହାପାତ୍ର, ଜଗତ କୁମାର ମହାନ୍ତି, ସନ୍ତୋଷ କୁମାର ଶତପଥୀ, ଜିତେନ୍ଦ୍ର କୁମାର ରାଉତ, ଅରୁଣ କୁମାର ସ୍ୱାଇଁ, ଅଭିରାମ ମହାପାତ୍ର, ରାମଚନ୍ଦ୍ର ଦାସ, ସନ୍ତୋଷ କୁମାର ସାହୁ, ବିଷ୍ଣୁମୋହନ ସାହୁଙ୍କୁ ସଦସ୍ୟ ଭାବେ ରଖାଯାଇଛି। ଏନ୍ଏସି ଘୋଷଣା ନହେବା ଯାଏ ଧାରଣା, ଅନଶନ ଓ ଆମରଣ ଅନଶନ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥଳିଆ ନ୍ୟୁଜ୍।